ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ମେଗା ରିକ୍ରୁଟମେଣ୍ଟ ନେଇକି ଆସିଛି, ଯେଉଁଠାରେ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରହିଛି ଭ୍ୟାକେନ୍ସି। 7000ରୁ ଅଧିକ ପୋଷ୍ଟ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣମାନେ ଦେଖିପାରିବେ, ଯେଉଁଟାକି ପୋଷ୍ଟ ଆସିଛି teaching and non teaching both। ଏଇଟା ଆପଣମାନେ ଦେଖିପାରୁଥିବେ, ଉପରେ ଲେଖା ହେଇଛି teaching and non teaching post, ଯେଉଁଟାକି ରହିଛି ଓଏଭି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟାକି 7000 ସମଥିଙ୍ଗ ପୋଷ୍ଟ ରହିଛି। ତା ସହିତ ନନ୍ ଟିଚିଂର ପୋଷ୍ଟ ମଧ୍ୟ 314ଟି ପାଖାପାଖି ପୋଷ୍ଟ ରହିଛି। ତେବେ ଆସନ୍ତୁ ଦେଖିବା ସେଇ ଭ୍ୟାକେନ୍ସି ବିଷୟରେ। ପ୍ରଥମେ ଆପଣମାନଙ୍କୁ ଗୋଟେ କଥା କହିଯାଉଛି, ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, କିନ୍ତୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏହିଭଳି ନ୍ୟୁ ନ୍ୟୁ ଅପଡ଼େଟ୍ ଆଉ ଇନଫର୍ମେସନ୍ ସବୁବେଳେ ପାଇପାରିବେ। ତ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଦ୍ୱାରା, ସେୟାର ଦ୍ୱାରା ମୋତେ ମୋଟିଭେଟ୍ ଏବଂ ଏନକରେଜ୍ ମିଳୁଛି। ତା ସହିତ ଏଇ ଭ୍ୟାକେନ୍ସିଟି ଇଜିଲି ସମସ୍ତ ପାଖରେ ପହଞ୍ଚି ପାରୁଛି। ଦେଖନ୍ତୁ, ଭ୍ୟାକେନ୍ସିଟା ସମସ୍ତେ ନିହାତି ମାନେ ଯାହାର ଜବ୍ ନିଡ଼ି ଅଛି, ସେମାନଙ୍କ ପାଇଁ ବହୁତ ଉପକାର ହେବ। ତ ଆପଣଙ୍କର ଗୋଟେ ଗୋଟେ ସେୟାର ଦ୍ୱାରା ବହୁତ ପିଲା ମଧ୍ୟ ଉପକୃତ ହୋଇପାରିବେ। ତା ପୂର୍ବରୁ ଆପଣମାନଙ୍କୁ କହୁଛି, ଟିଚିଂର ରହିଛି ବହୁତ ସାରା ପୋଷ୍ଟ, ଯେଉଁଠିକି ରହିଛି 7000 ସମଥିଙ୍ଗ ଟିଚିଂ, ମାନେ TGT and PGT both ରହିଛି ଭ୍ୟାକେନ୍ସି, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରହିଛି ଭ୍ୟାକେନ୍ସି। ତେବେ ଦେଖନ୍ତୁ, ଭ୍ୟାକେନ୍ସି କ'ଣ କ'ଣ, କେଉଁ କେଉଁ ସବଜେକ୍ଟରେ କେତେ ଲେଖା ରହିଛି, ପୁରା ସବୁ ଡିଟେଲ୍ସ କହିବି। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ଦେଖି ନେଉଛି, ଯେଉଁଟାକି ରହିଛି 7000, ଦେଖନ୍ତୁ, ଦେଖିପାରୁଥିବେ 36ଟି ପୋଷ୍ଟ ରହିଛି। ସେଥିମଧ୍ୟ ଦେଖନ୍ତୁ, ଏଇଟା ରହିଛି ସାଙ୍କସନ୍ ପୋଷ୍ଟ ରହିଛି, ତ ଆପଣମାନେ ଦେଖିପାରୁଥିବେ। ତା ସହିତ ଆପଣ ଦେଖନ୍ତୁ, ଭ୍ୟାକେନ୍ସି ଦେଖନ୍ତୁ କେତେ ସାରା ରହିଛି, ଯେଉଁଟାକି ରହିଛି ସେଥିମଧ୍ୟରୁ 7000 କେତେ ଦେଖନ୍ତୁ ଭ୍ୟାକେନ୍ସି ରହିଛି, 2467, ମାନେ 2467 ରହିଛି ଭ୍ୟାକେନ୍ସି ଆସିବାର ଅଛି, ଯେଉଁଟାକି ଆପଣମାନେ ମଧ୍ୟ ଦେଖିପାରୁଥିବେ। ଆପଣମାନେ ବହୁଳ ମଧ୍ୟ ଦେଖୁଛନ୍ତି, କିନ୍ତୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଦେଖନ୍ତୁ, ଏଇ ପୋଷ୍ଟର କ'ଣ ରହିବ କ୍ୱାଲିଫିକେସନ୍ ବା କ'ଣ ରହିବ ଆପ୍ଲାଏ ପ୍ରୋସେସ୍, ସବୁ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବି। ଦେଖନ୍ତୁ ଆପଣମାନେ, ଏଇଠି ରହିଛି ପୋଷ୍ଟ ରହିଛି ଓଏଭି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରହିଛି ପୋଷ୍ଟ ରହିଛି। ଏଇ ପୋଷ୍ଟର କ୍ୱାଲିଫିକେସନ୍ କ'ଣ ରହିବ ନା, ଦେଖନ୍ତୁ, TGT ମାନେ ଆପଣମାନେ କନସର୍ନ ସବଜେକ୍ଟରେ ଗ୍ରାଜୁଏସନ୍ କରିଥିବେ, ତା ସହିତ ବିଏଡ଼୍ କ୍ୱାଲିଫାଏ କରିଥିବେ ଅର୍ ସେଟେଟ୍ ଅର୍ ଷ୍ଟେଟ୍ ବା ସିଟେଟ୍ କ୍ଲିୟର୍ କରିଥିବେ। ଠିକ୍ ଅଛି। ତ ଏସବୁ କ୍ଲିୟର୍ କରିଥିବେ, ତାହେଲେ ଆପଣମାନେ ଏଲିଜିବଲ୍ ହୋଇପାରିବେ TGT ପାଇଁ। PGT ପାଇଁ କ'ଣ? କନସର୍ନ ସବଜେକ୍ଟ PG କରିଥିବେ, ତା ସହିତ ବିଏଡ଼୍ କରିଥିବେ। ଯଦି ଆପଣ ଇଣ୍ଟିଗ୍ରେଟେଡ଼ ବିଏଡ଼୍ ଏମ୍ଏଡ଼୍ କରୁଛନ୍ତି, ତାହା ମଧ୍ୟ ଆପଣ ଏଲିଜିବଲ୍ ହୋଇପାରିବେ, କାହିଁକିନା ଏଇଟା ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ପରେ କରୁଛନ୍ତି ନା ଇଣ୍ଟିଗ୍ରେଟେଡ଼ ବିଏଡ଼୍ ଏମ୍ଏଡ଼୍। ତ ଆପଣମାନେ also eligible to apply OAV Odisha ଆଦର୍ଶ ବିଦ୍ୟାଳୟର PGT post ରହିଛି। ଠିକ୍ ଅଛି। ତ ଆପଣମାନେ ଭଲସେ ବୁଝି ରଖନ୍ତୁ, କାହିଁକିନା ବହୁତ ସମୟ ଡାଉଟ୍ ଥାଏ, ପିଲାମାନେ ଇଣ୍ଟିଗ୍ରେଟେଡ଼ ବିଏଡ଼୍ ଏମ୍ଏଡ଼୍ କରିବା ଦ୍ୱାରା ଆପ୍ଲାଏ କରିପାରିବେ ନା କରିପାରିବେନି। ତ ଆପଣମାନେ ଜାଣିଥିବେ, ଅଲରେଡ଼ି କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟ ମେନସନ୍ କରିଥିଲା ଯେ ଓଡ଼ିଶା, ସରି, କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟ ମେନସନ୍ କରିଥିଲା ଯେ ଆପଣମାନେ ଦେଖି ଦେଇଥିଲି, ଯେଉଁଟାକି 3 year integrated B.Ed M.Ed ପିଲା also eligible to apply KVS। ଠିକ୍ ଅଛି। ତ ଆପଣମାନେ ଭଲସେ ବୁଝିପାରୁଥିବେ। ତ ସେଇଭଳି OAVS ମଧ୍ୟ ଆପଣମାନେ ଏଲିଜିବଲ୍ ହୋଇପାରିବେ, ଆପ୍ଲାଏ କରିପାରିବେ, ଯେଉଁମାନେ କନସର୍ନ ସବଜେକ୍ଟ PG କରିଥିବେ, ତା ସହିତ ବିଏଡ଼୍ କରିଥିବେ, ବିଏଡ଼୍ ଏମ୍ଏଡ଼୍ କରିଥିବେ। ଠିକ୍ ଅଛି। ସେଇଭଳି ଦେଖନ୍ତୁ, ଏଇଟା PGT post ଆଉ ନନ୍ ଟିଚିଂ ପୋଷ୍ଟ ଆସିଛି, ଯେମିତିକି ଆସିଛି କ୍ଲର୍କ ପୋଷ୍ଟ ରହିଛି, ଆକାଉଣ୍ଟାଣ୍ଟ ପୋଷ୍ଟ ରହିଛି, ତା ସହିତ ଲାଇବ୍ରେରିଆନ୍ ପୋଷ୍ଟ ମଧ୍ୟ ରହିଛି, ଯେଉଁଟା ଟୋଟାଲି 314 ନା 14 ସମଥିଙ୍ଗ ପୋଷ୍ଟ ରହିଛି। ତ ଆପଣମାନେ ଭଲସେ ବୁଝି ରଖନ୍ତୁ। ତା ମଧ୍ୟ ଆପଣମାନେ ଦେଖି ନେଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ମଧ୍ୟ କହିବି, କେମିତି ଆର କ'ଣ ରହିବ, ସବୁ ଡିଟେଲ୍ସ ପ୍ରୋସେସ୍ କହିବି। ଦେଖନ୍ତୁ ଯେ ରହିଛି 315ଟି ପୋଷ୍ଟ, ସରି, 315ଟି ପୋଷ୍ଟ ରହିଛି, ଯେଉଁଟାକି ଆପଣମାନଙ୍କର କ୍ଲିୟରଲି ମେନସନ୍ ମଧ୍ୟ ରହିଛି। ଦେଖନ୍ତୁ, ଯେଉଁଟା ଦେଖିପାରୁଥିବେ, junior clerk cum accountant post ରହିଛି, ତା ସହିତ ଲାଇବ୍ରେରିଆନ୍ ପୋଷ୍ଟ ମଧ୍ୟ ରହିଛି। ଏଇଭଳି ପୋଷ୍ଟ ରହିଛି, କିନ୍ତୁ ସେଥିମଧ୍ୟରୁ ଭ୍ୟାକେନ୍ସି ଦେଖନ୍ତୁ, 314ଟି ଭ୍ୟାକେନ୍ସି ରହିଛି, ଯେଉଁଟା ନନ୍ ଟିଚିଂ ପୋଷ୍ଟ ଆସିବ। ତେଣୁ ଆପଣମାନେ ଭଲସେ ବୁଝି ରଖନ୍ତୁ। କିନ୍ତୁ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସିଟି ଖୁବ୍ ଶୀଘ୍ର ଆସିଅଛି, ଯେଉଁଟା ଆପଣମାନେ ଆସିଲେ ନିହାତି ଜାଣିବେ। ମୁଁ ଏହି ଇନଫର୍ମେସନ୍ଟି ମଧ୍ୟ ଆପଣମାନେ ଦେବି, ଏଗେନ୍ ଦେବି, ଯେଉଁଦିନ ଆସିବ ଆର ଆପ୍ଲାଏ ଡେଟ୍। ତ ଆପଣମାନେ ସବୁବେଳେ ଏଇ ଭିଡ଼ିଓ ମାଧ୍ୟମ, ଏଇ ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ହେଇ ରୁହନ୍ତୁ ଆଉ ଏଇଭଳି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଭଳି ଏଇଭଳି ନ୍ୟୁ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ବହୁତ ମଧ୍ୟ ଦେଖୁଛନ୍ତି, କିନ୍ତୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ। Thank you for this watching.